ପିଠା ତ ଆପଣମାନେ ଅନେକ ପ୍ରକାର ପିଠାର ରେସିପି ଖାଇଥିବେ, ମଣ୍ଡା ପିଠା, କାକରା ପିଠା, ଗଇଁଠା ପିଠା, କଦଳୀପତ୍ର ପୋଡ଼ ପିଠା, ଚକୁଳି ପିଠା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପିଠାର ନୂଆ ଏକ ରେସିପି, ଯାହାର ନାଁ ହେଉଛି ମୁଆଁ ପିଠା ବା ସିଝା ପିଠା। ସେଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିଙ୍କ ସାଙ୍ଗରେ ସେୟାର କରିବେ। ଚାଲନ୍ତୁ ଭିଡ଼ିଓଟିକି ଷ୍ଟାର୍ଟ କରିବା। ନମସ୍କାର, ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ମୁଆଁ ପିଠା ବା ସିଝା ପିଠା, ଯିଏ ବି ଯାହା କହିପାରନ୍ତି। ଏ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନାଉଛି ଏ ଭିଡ଼ିଓ ସବୁକିଛି ଦେଖେଇଛି। ଆପଣମାନେ ଭିଡ଼ିଓଟି ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ 1 କେଜି ନେଇଛି ଅରୁଆ ଚାଉଳ, ପିଠା ଚାଉଳ ଦେଖନ୍ତୁ ନେଇଛି 1 କେଜି। ଆଉ ମୁଁ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ବି ଚୋପା ଲଗା ବିରି ବି ନେଇପାରିବେ। ବିରି ନେଇଛି ମୁଁ 700 ଗ୍ରାମର ନେଇଛି ବିରି। ଏବେ ତାକୁ ଆମେ କ'ଣ କରିବା ନା, ପାଣିରେ ବତୁରେଇକି 6ରୁ 7 ଘଣ୍ଟା ତାକୁ ଭେଦିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବିରି ଚାଉଳ ଭଲ କରି ପୁରା ଧୋଇ ଆଣିଛି। ଏମିତି 5-6 ଥର ଧୋଇଦେବି ପୁରା ପରିଷ୍କାର କରିକି। ପୁରା ଧୋଇ ଆଣିଛି। ଏବେ ତାକୁ କଭର୍ କରିକି 5-6 ଘଣ୍ଟା ପାଇଁ ତାକୁ ପୁରା କଭର୍ କରି ଛାଡ଼ିଦେବା, ଯାହାଫଳରେ ସେ ପୁରା ଭଲ ଭାବରେ ଭେଦିଯିବ। ଆପଣ ଚାଉଳ ଗୋଡ଼ି ଥିବ ଗୋଟେ ଗୋଟେ, ତାକୁ ଭଲ ଭାବରେ ଗଢ଼ିଦେବେ, ନହେଲେ ଗୋଡ଼ି ଲାଗିବ। ଏମିତି ତାକୁ କଭର୍ କରିଦେବା, ଦୁଇଟାକୁ କଭର୍ କରିଦେବା। ଦୁଇଟାକୁ କଭର୍ କରିକି ତାକୁ ଆମେ 5-6 ଘଣ୍ଟା ପାଇଁ ପୁରା ବତୁରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5-6 ଘଣ୍ଟା ହେଇଗଲାଣି। ଆମେ କଭର୍ କରି ଦେଖିବା। ଦେଖନ୍ତୁ, ବିରି ପୁରା ଭେଦି ଯାଇଛି, ଚାଉଳ ବି ପୁରା ଭେଦି ଯାଇଥିବ। ଦେଖନ୍ତୁ, ଏମିତି ଭାଙ୍ଗିଲେ ଭାଙ୍ଗି ଯାଉଛି ହାତରେ, ଜାଣିବେ ଚାଉଳଟି ପୁରା ପରଫେକ୍ଟ ପୁରା ଭେଦି ଯାଇଛି। ଦେଖନ୍ତୁ, ଏଇ ପୁରା ମୋର ଭାଙ୍ଗି ଯାଉଛି। ଏଇ ଆପଣମାନଙ୍କ ଯଦି ନ ଭେଦିଥିବ, ତାହେଲେ ଆପଣ 10ରୁ 12 ଘଣ୍ଟା ଭେଦେଇ ଦେବେ। ଚାଲନ୍ତୁ, ଏବେ ତାକୁ ସବୁ ମିକ୍ସି ଜାର୍ ଦେଇକି ବାଟିବା। ଏବେ ସେ ବିରି ଯେଉଁ ରଖିଥିଲେ ଫାଷ୍ଟ, ଆଗେ ବିରିକି ବାଟିଦେବା। ସବୁ ବିରିକି ଦେଇକି ବାଟିଦେବା। ଦେଖନ୍ତୁ, ସବୁ ବିରିକି ଦେଇଦେଇଛି। ବିରି ପାଣି ଥିଲା, ତାକୁ ଅଳ୍ପ ଜଷ୍ଟ ଦେବେ ଆଉ ତାକୁ କାଠ କାଠ କରିକି ବାଟିକି ମୁଁ ବି ନେଇ ଆସିବି। ଦେଖନ୍ତୁ, ସବୁ ଯାକ ବିରିକି ବାଟିକି ନେଇ ଆଇଲି। ବିରି ଯେତେବେଳେ ବାଟିବେ, ଟିକେ ଏମିତି ରଖିଥିବେ, ଖଦଡ଼ ଖଦଡ଼ ରଖିଥିବେ, ଯେମିତି ରଖିଛି। ପୁରା ପ୍ଲେନ୍ କରିଦେବେନି, ନହେଲେ ସେଟା ଟିକେ ଭଲ ଲାଗେନା ଖାଇବା ପାଇଁ। ଟିକେ ରୁଆ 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 ରଖିଥିବେ। ଦେଖନ୍ତୁ, ଏମିତି ରଖିଛି ରୁଆ ରୁଆ, ଟିକେ ରୁଆ ରୁଆ ରଖିବେ, ଖାଇବା ପାଇଁ ଭଲ ଲାଗିବ। ବିରିକି ସାଇଡ଼୍ କରିଦେବା ଆଉ ଚାଉଳକୁ ବି ବାଟିକି ନେଇ ଆସିବା। ତାପରେ ଆକୁ ତାକୁ ମିଶେଇକି ଫେଣ୍ଟିବା। ଚାଲନ୍ତୁ, ବିରିକି ସାଇଡ଼୍କି ରଖିଦେଇକି ସବୁ ବାଟିବା। ଚାଉଳକୁ ସବୁ ବାଟିକି ନେଇ ଆଇଲି। ଏମିତି ଖଦଡ଼ କରିକି ବାଟିଦେବେ, ଯେମିତି ବାଟିଛି। ଏବେ କ'ଣ କରିବା ନା, ଯେଉଁ ବିରି ରଖିଥିଲେ, ବିରିରେ ସବୁ ପିଠଉ ଅଳ୍ପ ଅଳ୍ପ ଦେଇଦେବା। ମୁଁ ବିରି ଏଠି ଫେଣ୍ଟୁନି, ଚୋପା ଲଗା ବିରି ଦେଇ ଦେଇଥିଲି, କାହିଁକି ନା ଚୋପା ଲଗା ବିରିଟା ଟିକେ ଭଲ ଲାଗେ ଟିକେ ଖାଇବା ପାଇଁ। ପିଠାଟା ଦେଇ ଦେଇଥିଲି। ଆପଣ ଚାହିଁଲେ ଦେବେ, ତାପରେ ନ ଭଲ ଲାଗେ ସ୍କିପ୍ କରିଦେବେ, ଦେବେନି। ଏବେ ସବୁ ହାତରେ ତାକୁ ଭଲକିନି ଫେଣ୍ଟି ଦେବା। ଦେଖନ୍ତୁ, ସବୁ ଯାକ ଭଲ ଫେଣ୍ଟି ଦେଇଛି। ଫେଣ୍ଟିକି ତାକୁ ଏବେ କ'ଣ କରିବା ନା, କଭର୍ କରିକି 6ରୁ 7 ଘଣ୍ଟା ପୁରା ଛାଡ଼ିଦେବା ପିଠଉଟା ଫର୍ମେଣ୍ଟ ହେବା ପାଇଁ। ଆପଣ ଯଦି ଶୀତ ଦିନ ହେଇଥାଏ, ତାହେଲେ 10ରୁ 12 ଘଣ୍ଟା ଗୋଟେ ଗରମ ଜାଗା ଦେଇକି ରଖିଦେବେ, ସେ ଭଲ ଭାବରେ ଫର୍ମେଣ୍ଟ ହେଇଯିବ ପିଠଉଟା। ଏବେ ତାକୁ କଭର୍ କରିକି ରଖିଦେବି। ମୋର ଏଠି କିଲେ ଚାଉଳରେ ପୁରା 700 ଗ୍ରାମର, ମୁଁ 600 ଗ୍ରାମର ନେଇଥିଲି ଧଳା ବିରି, ଆଉ 100 ଗ୍ରାମର ଚାଉଳ ଦେହରେ ବାଟିଥିଲି ଚୋପା ଲଗା ବିରି। ସମୁଦାୟ ମୋର 700 ବିରି ଲାଗିଲା। ଆପଣ ଆପଣଙ୍କ ଚାଉଳ ହିସାବରେ ବିରି ନେବେ। ଚାଲନ୍ତୁ, ଏବେ କଭର୍ କରିକି ପୁରା ତାକୁ ଛାଡ଼ିଦେବା। କେତେ ସୁନ୍ଦର ମୋର ପିଠଉ ଫୁଲି ଯାଇଛି, କେତେ ସୁନ୍ଦର ଫର୍ମେଣ୍ଟ ହେଇକି ଜାଲିଦାର ବନିଛି। ଆପଣମାନେ ଏମିତି କରିବେ। ରଖିଦେଇଛି ପାଣିରେ ଲୁଣ ପକେଇକି ତାକୁ ଫେଣ୍ଟି ଦେବା। ଦେଖନ୍ତୁ, ଏବେ ତାକୁ ଲୁଣ ଦେଇଦେବା।
ପିଠଉ ପୁରା ହେଇଗଲାଣି, ପୁରା ଫୁଲିକି ପୁରା କେତେ ସୁନ୍ଦର ହେଇଯାଇଛି। ଲୁଣ ଦେଇଦେବା, ଗୋଟେ ଗୋଳେଇଦେବା। ଦେଖନ୍ତୁ କେତେ ସୁନ୍ଦର ପିଠଉ ଫୁଲିଛି। ଗୋଳେଇଦେବା, ତାକୁ ସାଇଡ଼ରେ ରଖିଦେବା ଆଉ ଯିବା ପୁର ଭାଜିବା। ଦେଖନ୍ତୁ, 3ଟା ନଡ଼ିଆକୁ ଏମିତି ଭାଙ୍ଗି ନେଇଯାଇଛି, ତାକୁ ଏଇନା କୋରିଦେବି ଆଉ ପୁର ଭାଜିବା। ଦେଖନ୍ତୁ, ସବୁ ଯାକ ନଡ଼ିଆକୁ କୋରିକି ନେଇ ଆସିଛି। କୋରଣାରେ, ନଡ଼ିଆ କୋରଣାରେ କୋରିଛି। ଆପଣମାନେ ଯଦି ନଡ଼ିଆ କୋରା ନ କରିପାରିବେ, ତାକୁ ପିସ୍ ପିସ୍ କରି କାଟିକି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। କିନ୍ତୁ କୋରଣାରେ କୋରିଲେ ତା ଟେଷ୍ଟ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ କୋରଣାରେ କୋରିଦେଲି। ଚାଲନ୍ତୁ ଏବେ ପୁର ଭାଜିବା। କିନ୍ତୁ କଢ଼େଇରେ ଦେଇଦେଇଛି ମୁଁ ଗୁଡ଼। ମୁଁ ନଡ଼ିଆ ହିସାବରେ ଗୁଡ଼ ନେଇଛି। ଆପଣ ଯେତିକି ନଡ଼ିଆ ନେବେ ସେଇ ହିସାବରେ ଗୁଡ଼ ନେବେ। ଗୁଡ଼ଟା ଯେତେ ମିଠା ହେବ ସେତେ ଟେଷ୍ଟ ଲାଗିବ ଖାଇବା ପାଇଁ। ଆଉ ଭଜାଟା ପୁରା ଭଲ କିନି ହେବା ଦରକାର। ଦେଇଦେବା ଅଳ୍ପ ପାଣି ତା ଦେହରେ ଦେଇଦେବା, ତଳୁ ଲାଗିବନି। ଏବେ ତାକୁ ଭଲ କରି ଭାଜିବା। ଗୁଡ଼କୁ ଯେତେ ଟିକେ ଆଗେ କଷିଦେବେ, ତାର କଞ୍ଚା ସ୍ମେଲ୍ ପଳେଇଯିବ ଆଉ ପିଠାଟା ବି ଟେଷ୍ଟ ଲାଗିବ ଖାଇବା ପାଇଁ। ଗୁଡ଼ କଷି ହେଇଗଲାଣି, ଗୁଡ଼ କଞ୍ଚା ସ୍ମେଲ୍ ପଳେଇଲାଣି। ଏବେ ଆଡ଼୍ କରିଦେବା ନଡ଼ିଆ କୋରା। ଦେଖନ୍ତୁ, ପୁରା ଭଲରେ ଗୋଳେଇ ଦେଲି। ଏବେ ତାକୁ ଗ୍ୟାସ୍ ଫ୍ଲେମ୍ ପୁରା ଲୋ କରିଦେବେ, ନହେଲେ ଗୁଡ଼ ପଡ଼ିଛି ସବୁ ତଳୁ ଲାଗିଯିବ, ପୋଡ଼ିଯିବ। ଏବେ ତାକୁ 2 ମିନିଟ୍ ଥରେ ଲେଖା ଭଲକିନି ଗୋଳେଇ ଗୋଳେଇକି ତାକୁ ଲାଲ ଲାଲ କରିକି ଭାଜିବେ। ଦେଖନ୍ତୁ, ପୁରା ଭାଜିଗଲାଣି। ଭାଜିକି ରଖିଥିଲି ଧଳା ରାଶି, ବହୁତ ଟେଷ୍ଟ ଲାଗିଥାଏ, ତାକୁ ଦେଇଦେବା। ଆଉ ଅଳେଇଚର ଛୋଟ ଗୁଜୁରାତି ଅଛି, ତା ଗୁଣ୍ଡ ଦେଇଦେବା, ପୁରା ଟେଷ୍ଟ ଲାଗିବ। ଖାଲି ନଡ଼ିଆରେ ଭାଜିଛି। ଆପଣ ଯଦି ଚାହିଁବେ ଆଜି ଛେନା ବି ଆଡ଼୍ କରିପାରିବେ, ଅଦା ଅଳ୍ପ ଆଡ଼୍ କରିପାରିବେ, ଗୋଲମରିଚ ଗୁଣ୍ଡ ବି ଆଡ଼୍ କରିପାରିବେ। ମୁଁ କିଛି ଦେଇନି, ଆପଣ ଆଡ଼୍ କରିଦେବେ। ଗୁଜୁରାତିର ଗୁଣ୍ଡ ଦେଇଦେବା, ଗୁଜୁରାତିର ଗୁଣ୍ଡ ଆଡ଼୍ କରିଦେବେ, ବହୁତ ସୁନ୍ଦର ବାସ୍ନା ଆସିଥାଏ ଗୋଟେ। ଗୋଳେଇଦେବା ଗ୍ୟାସ୍ ଫ୍ଲେମ୍କୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କଡ଼କଡ଼ା କରି ଭାଜି ଦେଇଛି, ଟେଷ୍ଟ ବଢ଼ିଆ ଲାଗେ, ବାସ୍ନା ବି ମସ୍ତ ଆସୁଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ବନେଇବା ମୁଆଁ ପିଠା। ମୁଆଁ ପିଠା ପାଇଁ ଟପ୍ରେ ମୁଁ ଅଧା ପାଣି ନେଇଯାଇଛି ଆଉ ଗୋଟେ ଏମିତି ହ୍ୱାଇଟ୍ କପଡ଼ା ତାକୁ ଧୋଇକି ନେଇ ଆସିଛି। ଏବେ ତାକୁ ବାନ୍ଧିଦେବା ଭଲକିରି। ଦେଖନ୍ତୁ, ଧଳା କପଡ଼ା ବାନ୍ଧି ଦେଇଛି। ଏବେ ତାକୁ କ'ଣ କରିବା ନା ଏମିତି ଖାଲ ଟାଇପ୍ର ଟିକେ କରିଦେବା, ପିଠା ଦେବା। ଦେଖନ୍ତୁ, କପଡ଼ାକୁ ଏମିତି କ'ଣ କରିବା ନା ଏମିତି ପୁରା ସାଇଡ଼୍ରୁ କରିଛି, ପୁରା ଏମିତି ଜାକି ଜୁକି ଦେବେ, ନହେଲେ ପୋଡ଼ି ପଡ଼ିଯିବାର ସମ୍ଭାବନା ଅଛି। ପୁରା କେୟାରଫୁଲ୍ କରିବେ। ଆଉ ଧଳା କପଡ଼ାରେ ସବୁବେଳେ କରିବେ, ହ୍ୱାଇଟ୍ କପଡ଼ାରେ। ହ୍ୱାଇଟ୍ କପଡ଼ାରେ କରିବା ଦ୍ୱାରା କ'ଣ ହୁଏ କି କଲର୍ଟା ଆଉ ପିଠାରେ ଲାଗିବନି, ଅଲଗା ଯେଉଁଥିରେ କଲେ ବି କଲର୍ଟା ଲାଗିଯିବ। ଏବେ ଚାଲନ୍ତୁ ପିଠଉ ତା ଦେହରେ ଦେବା, ତାକୁ ବସେଇଦେବା, ଟିକେ ଗରମ କରିଦେବା ପାଣିକି, ତାପରେ ପିଠଉ ଦେବା। ଦେଖନ୍ତୁ, ବସେଇଦେଲି। ଏବେ ମୁଆଁ ପିଠା କରିବା ପାଇଁ ପିଠଉ ଦେଇଦେବା ତା ଦେହରେ। ଅଧା ଅଧେ ପିଠଉ ଦେଇଦେବା, ସବୁ ପିଠଉ ଦେବାନି, ଅଧା ଅଧେ ଦେବା। ଚାମଚ ଟିକେ ସ୍ପ୍ରେଡ୍ କରିଦେବା ଚାରିଆଡ଼କୁ। ଚାରିଆଡ଼କୁ ସ୍ପ୍ରେଡ୍ କରିଦେଲି। ଏବେ ସେ ପୁର ଦେଇଦେବା ମଝିରେ, ପୁର ସବୁ ଦେଇଦେବା। ସବୁ ପୁର ଦେଇଦେଲି। ଏବେ ତା ଉପରେ ଫେର ଦେଇଦେବା ପିଠଉ। ସବୁ ପିଠଉ ଦେଇଦେବା। ସବୁ ପିଠଉ ଦେଇଦେଲି। ଏବେ ତାକୁ ସଜେଇଦେବା। ଯେତେ ଡେକୋରେଟ୍ କରିବେ ସେତେ ସୁନ୍ଦର ଦେଖାଯିବ। ଏସବୁ କ'ଣ କରିବି ନା ନଡ଼ିଆ ଦେଇଦେବି, ଚେରି ଦେଇଦେବି, କାଜୁ ଦେଇଦେବି, ଦେଇ ତାକୁ ଟିକେ ସଜେଇଦେବି, ପିଠାଟାକୁ ଭଲ ଦେଖାଯିବ। ଦେଖନ୍ତୁ, ପିଠା ଏମିତି ସଜେଇଦେଲି। ଏବେ ତାକୁ କଭର୍ କରିକି 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ସେ ଦେବାକୁ ଛାଡ଼ିଦେଲି 15 ମିନିଟ୍ ପାଇଁ। ଦେଖିବି, କଭର୍ ଦେଇଦେଇଛି, 15 ମିନିଟ୍ ବିତିଗଲାଣି। ଛୁରୀ ଗୋଟେ ଦେଖିବା ପିଠା ହେଇଛି କି ନାହିଁ। ଦେଖନ୍ତୁ, ଟିକେ ବି ଲାଗୁନି ଛୁରୀରେ, ପିଠା ପୁରା ପରଫେକ୍ଟ ବନିଯାଇଛି। ଦେଖନ୍ତୁ, ମୁଆଁ ପିଠା ପୁରା ଥଣ୍ଡା ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। କାଟିକି ଦେଖାଉଛି ଆପଣଙ୍କୁ, କେତେ ସୁନ୍ଦର, ପୁରା କେତେ ନରମ ବନିଛି।
ଆଜିର ମୁଆଁ ପିଠା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି କହିବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ଏକ ରେସିପି ସହିତ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।